ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏବଂ ଆମ ଆଇଏମ୍ଡି ତରଫରୁ କି ଆଜି ବି ଆମ ଓଡ଼ିଶାର 4ରୁ 5ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାଖାପାଖି 11ରୁ 12ଟି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସବୁଠୁ ବଡ଼ କଥା କି ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନ କରି ଆରମ୍ଭ କରିବା। କ'ଣ ଆପଣ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ପର୍ଯ୍ୟନ୍ତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇଥିଲା। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇଥିଲା। ବିଜୁଳି ବଜ୍ରପାତ ମଧ୍ୟ ଅଧିକାଂଶ ଜିଲ୍ଲାମାନଙ୍କରେ ଅଧିକାଂଶ ମାତ୍ରାରେ ପଡ଼ିଥିଲା। ତା ସହିତ ବର୍ଷାର ପରିମାଣ କିନ୍ତୁ ଯେତେ ମାତ୍ରାରେ ଅନୁମାନ କରାଯାଉଥିଲା, ସେତେ ମାତ୍ରାରେ ହେଇନାହିଁ। ଅଳ୍ପ କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ ଭଲ ବର୍ଷା ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଯେଉଁଠିକି ଆଶା କରାଯାଉଥିଲା ଅଧିକ ବର୍ଷାର, ତ ସେମିତି ଦେଖିବା ପାଇଁ ଜମାରୁ ମିଳିଲା ନାହିଁ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଲା, କିନ୍ତୁ ବିଜୁଳି ବଜ୍ରପାତ ଅଧିକ ମାତ୍ରାରେ ପଡ଼ିଲା। ଯାହା କିଛି ଆଶା କରାଯାଉଥିଲା କି ଯେଉଁ ଯେଉଁ ସ୍ଥାନରେ ନିଅଣ୍ଟିଆ ବର୍ଷା ହେଇଛି, ତ ସେ ସବୁ ସ୍ଥାନରେ ୱାଟର ରିକଭରି କରିବ, କିନ୍ତୁ ବର୍ଷାର ପରିମାଣ ସ୍ୱାଭାବିକ ବର୍ଷାଠାରୁ ବହୁତ କମ୍ ଥିଲା। ପାଖାପାଖି 17ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଦେଖାଗଲାଣି। ଜୁନ୍ ମାସର ପ୍ରଥମ ସପ୍ତାହରେ ବର୍ଷାର ପରିମାଣ ସ୍ୱାଭାବିକ ଥିଲା, ଯେଉଁଥିପାଇଁ କି ଚାଷ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇପାରିଥିଲା। କିନ୍ତୁ ବର୍ତ୍ତମାନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଚାଷ କାର୍ଯ୍ୟ ଗୁରୁତ୍ୱ ଭାବେ ପ୍ରଭାବିତ ହେଲାଣି ଆଉ ବର୍ତ୍ତମାନ ଭଲ ବର୍ଷା ଆବଶ୍ୟକ କରୁଛି କୃଷି କାର୍ଯ୍ୟ ପାଇଁ। ତା ଛଡ଼ା ଯେଉଁ ଆଶା କରାଯାଉଥିଲା ଲଘୁଚାପ ଜନିତ ବର୍ଷା ହେବ, ପ୍ରବଳ ମାତ୍ରାରେ ହେବ, 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ, ତ ସେମିତି ଦେଖିବା ପାଇଁ ଜମାରୁ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଅନୁମାନ ଲଗାଯାଉଛି କି ଆଜିଠାରୁ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ, ସେ ପୁଣି ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ, ଯେମିତିକି ଆପଣଙ୍କର କୋରାପୁଟ ହଉ, ମାଲକାନଗିରି, ନବରଙ୍ଗ, କଳାହାଣ୍ଡି। ତ ଏଇ ଚାରିଟି ଜିଲ୍ଲାମାନଙ୍କର ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠୁ ଅଧିକ ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ନିଶ୍ଚିତ ରହିବେ। ତା ସହିତ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ଏ ସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ନିହାତି ଜାଣିକି ରଖନ୍ତୁ, କାରଣ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ରହୁଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କମ୍ ବର୍ଷା ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତ ସବୁ ଜିଲ୍ଲାମାନଙ୍କରେ ବର୍ଷା କମ୍ ଓ ବିଜୁଳି ବଜ୍ରପାତ ସମ୍ଭାବନା ସବୁଠାରୁ ଅଧିକ ରହିବ। ଗଜପତି, ଗଞ୍ଜାମ, ରାୟଗଡ଼ାରେ ମଝିରେ ମଝିରେ ବର୍ଷାର ପରିମାଣ ହାଲକା ଟିକେ ଅଧିକ ରହିପାରେ। ତା ସହିତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ତାମାନେ ସେମ୍ ସେଇ ବର୍ଷାର ପରିମାଣ କମ୍, ହାଲକା ଝିପିଝିପି ପବନର ବେଗ ମଧ୍ୟ ଅଧିକ ରହିପାରେ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ତ ଯାହା ବି ହେଉ, ଆଶା କରାଯାଉଛି କି ଆସନ୍ତା 20 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆସିବ ଆଇଏମ୍ଡି ତରଫରୁ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ତ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଆଗକୁ ସମ୍ଭାବନା ଥିବା ଲଘୁଚାପକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ଆସନ୍ତାକାଲି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିନ୍ତ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।